ଗୋଚର ଜାଗାରେ ନିର୍ମାଣ ହୋଇଥିବା କମ୍ୟୁନିଟି ସେଣ୍ଟରକୁ ଉଚ୍ଛେଦ କଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଚ୍ଛେଦ। ଜଳେଶ୍ୱର ତହସିଲଦାର, ଜଳେଶ୍ୱର ଆଇଆଇସି ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ମହମ୍ମଦନଗର ପାଟନାଠାରେ ଏକ ଗୋଚର ଜାଗାରେ କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇଥିଲା ବେଳେ ଏହା ବିରୋଧରେ ମାନ୍ୟବର ହାଇକୋର୍ଟଠାରେ ଅଭିଯୋଗ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ମାଜିଷ୍ଟ୍ରେଟଙ୍କ ସହିତ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଜଳେଶ୍ୱର ଏସ୍ଡିପିଓ, ଆଇଆଇସି ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ଏଇଟା ଆମର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଚର ଜମିରେ ଏ କନଷ୍ଟ୍ରକ୍ସନ୍ ଦୁଇଟି ହେଇଛି। ତେଣୁ ମାନ୍ୟବର କୋର୍ଟଙ୍କର ଆଦେଶ ମତେ ଆଜି ଆମର ଏଭିକ୍ସନରେ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ କରିକି ଆଜି ଆମେ ଏ ଯେଉଁ ଗୋଚର ଜମିରେ ହେଇଛି ତାକୁ ଆମେ ଏଭିକ୍ସନ୍ କରୁଛୁ। ଫୋର୍ସ ତ ଗୋଟେ ପ୍ଲାଟୁନ୍ ଫୋର୍ସ, ତା ସହିତ ଆମର ଲୋକାଲ ପିଏସ୍ର ଫୋର୍ସ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଗାଁ ଲୋକଙ୍କର ବି କୋଅପରେସନ୍ ରହିଛି, ସେମାନେ ବି କୋଅପରେସନ୍ କରୁଛନ୍ତି ଏଭିକ୍ସନରେ। ତେଣୁ ସେଇ ଅନୁସାରେ ଏଇ ଗୋଚର ଜମିରୁ ଏଇଟା ଏଭିକ୍ସନ୍ ହେଉଛି।